ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଦେଖନ୍ତୁ, ଇଏ ହେଉଛି ମୋ ଭାଇ, ଆଜି ତାର ଜନ୍ମଦିନ। ପ୍ଲିଜ୍ ସମସ୍ତେ ତାକୁ ବ୍ଲେସ୍ କରନ୍ତୁ, ସେ ଯେମିତି ନିଜ ଏମ୍ରେ ସକ୍ସେସ୍ ହଉ ଆଉ ଆଶୀର୍ବାଦ କରନ୍ତୁ। ଆଉ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ଅମନ। ସବୁବେଳେ ଖୁସିରେ ରହ ଆଉ ସମସ୍ତଙ୍କୁ ଖୁସିରେ ରଖ।
राजा तू बन जा मेरा
ଆଉ ତାର ଡ୍ୟାନ୍ସ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଇଏ ହେଉଛି ତାର ପିଲାଦିନର ଫଟୋ। ତ ଆପଣମାନେ ଢେର ସାରା ଆଶୀର୍ବାଦ ତାକୁ କରନ୍ତୁ, ସେ ଜୀବନରେ ଯେମିତି ବହୁତ ଆଗକୁ ଯାଉ। Happy birthday. ଆଉ ଇଏ ଆପଣମାନେ ଦେଖନ୍ତୁ କିଛି ବେଙ୍ଗଲୀମାନଙ୍କର ରିଚୁଆଲ୍। ଆଉ ଯେହେତୁ ମୁଁ ଏଠି ନୂଆ ଦେଖିଲି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଆମର ଗଞ୍ଜାମ ସାଇଡ଼୍ରେ ଯେମିତି ଦଣ୍ଡ ଯାତ୍ରା ହୁଏ, ମାନେ କାହାର ମ୍ୟାରେଜ୍ ପୂର୍ବରୁ ତାଙ୍କର ମାନସିକ ପୂରଣ ହେଇଯାଇଥାଏ, ତ ଏଇଟା ସେଇ ଟାଇପ୍ର। ଏଠି ତାଙ୍କ ଝିଅଙ୍କର ମ୍ୟାରେଜ୍ ଥିଲା, ତାଙ୍କ ମା ମାନସିକ କରିଥିଲେ କି କାଳୀ ପୂଜା କରିବା ପାଇଁ, ତ ତାଙ୍କ ଘରେ ତାର ମ୍ୟାରେଜ୍ ପୂର୍ବ ଦିନ ହିଁ ତାର କାଳୀ ପୂଜା ହେଲା ତାଙ୍କର। ଏଠି ଦେଖନ୍ତୁ, ମାଆଙ୍କୁ ବସାଯାଇଛି ଆଉ ରାତିରେ ହିଁ ପୂଜା ହେଇକି ରାତିରେ ହିଁ ବିସର୍ଜନ ହେବ। ଆଉ ତାଙ୍କର ଭୋଜି ପାଇଁ ଆମେ ରେଡ଼ି ହେଇସାରିଛୁ। ଆଉ ମୋର ଲୁକ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଘର ପାଖରେ ହିଁ ଭୋଜି ହେଉଥିଲା, ଆଉ ସେ ବହୁତ ରିକ୍ୱେଷ୍ଟ କରିଥିଲା ଆଗରୁ ଯିବା ପାଇଁ। ଯେହେତୁ ଆମେ ସେଠି ନୂଆ, କାହାକୁ ଜାଣିନୁ, ସେଥିପାଇଁ ଆମେ ସେଇଦିନ ହିଁ ଯାଇଥିଲୁ। ଆଉ ଏଇଟା ତାଙ୍କର ଭୋଜି ଦିନ। ଦେଖନ୍ତୁ କେମିତି ସବୁ ଡେକୋରେଟ୍ ହେଇଛି। ଏଠି ସବୁ ଖାଇବା ପାଇଁ ସଜାଯାଇଛି। ଆଉ ବେଙ୍ଗଲୀମାନଙ୍କର ଭୋଜି ଥରେ ନିଶ୍ଚିତ ଭାବରେ ଯାଆନ୍ତୁ ଖାଇବା ପାଇଁ, ବହୁତ ଭଲ ଟ୍ରିଟମେଣ୍ଟ କରନ୍ତି ସେମାନେ। ବହୁତ ବଢ଼ିଆ ଲାଗେ, ଗୋଟେ ପରେ ଗୋଟେ ଆଇଟମ୍ ସଜେଇକି ଦିଅନ୍ତି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ ହେଇଛି। ଚାଲନ୍ତୁ ଏବେ ଯିବା ତାଙ୍କ ଘରକୁ। ଏଠି ମାନେ ତାଙ୍କର କିଛି ଗୋଟେ ପୂଜା ଚାଲିଛି, କ'ଣ ପିଣ୍ଡ ଦାନ ଦିଅନ୍ତି ଝିଅମାନେ ବାହା ହେଇ ସାରିଲା ପରେ ମା ବାପାକୁ ଏଠି ପିଣ୍ଡ ଦେଇକି ସିଏ ବାହା ହେବା ପାଇଁ ଯିବ। ଏଇଟା ଆମ ଗଞ୍ଜାମରେ ନାହିଁ, କାହିଁକିନା ଆମେ ପୁଅ ଘରକୁ ବାହା ହେବା ପାଇଁ ଯାଇଥାଉ। ଦେଖନ୍ତୁ, ଏଠି ବାହାରେ ଏସବୁ ଡେକୋରେଟ୍ ହେଇଛି। ଆଉ ଆମେ ଯେହେତୁ ଟିକେ ଜଲ୍ଦି ଆସିଯାଇଛୁ, ଏଠି ବସିକି ଟିକେ ଫଟୋ ଉଠା ଚାଲିଛି ଆମର। ଆଉ ବ୍ରାଇଡ଼୍ ଆସିଗଲେ, ଆମର ବ୍ୟୁଟିଫୁଲ୍ ବ୍ରାଇଡ଼୍ ଏଣ୍ଟ୍ରି କଲେ ତାଙ୍କର ଷ୍ଟେଜ୍କୁ। ଆଉ ସିଏ ନା ଟିକେ ମୋ ହାଇଟ୍ରୁ ଟିକେ ଅଳ୍ପ ଛୋଟିଆ ଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଫାଷ୍ଟ ମୋ ଲାଇଫ୍ରେ ମୁଁ ବେଙ୍ଗଲୀମାନଙ୍କର ଭୋଜିରେ ଆସିଛି। ଆଉ ଇଏ ମୋ ପଡ଼ୋଶୀ। ବହୁତ ମଜା ଲାଗିଲା ସେଦିନ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଏଠି ଖାଇବା ପାଇଁ ଆମେମାନେ ଆସିଗଲୁ, ଯେହେତୁ ତାଙ୍କର ବରଯାତ୍ରୀ ଆସିବେ, ତା ପୂର୍ବରୁ ଆମମାନଙ୍କର କାମ ସାରିଦେବା ଦରକାର। ଆଉ ଏଠି ନା ମାନେ ଗୋଟେ ଷ୍ଟେପ୍ ୱାଇଜ୍ ସେମାନେ ଖାଇବାକୁ ଦେଉଥାନ୍ତି, ବହୁତ ବଢ଼ିଆ ଟ୍ରିଟମେଣ୍ଟ ମିଳେ। ମାନେ ବଙ୍ଗାଳୀ ଘରକୁ ଥରେ ଯାଆନ୍ତୁ, ସେମାନେ ବହୁତ ମାନେ ଅତିଥି ଚର୍ଚ୍ଚା ତ ବହୁତ ବଢ଼ିଆ କରନ୍ତି। ଆଉ ଏଠି ଆମର ବହୁତ ମାନେ ମଜାକ ସବୁ ଚାଲିଥିଲା, ଗସିପ୍। ଆପଣମାନଙ୍କୁ ଶୁଣିଲେ ଆପଣମାନଙ୍କୁ ବି ହସ ଲାଗିବ। କିଛି ମୁଁ ଟିକେ କ୍ଲିପ୍ ଦେଇଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଖାଇବା ଦେଖନ୍ତୁ ସବୁ କ'ଣ କ'ଣ ହେଇଛି। ବଙ୍ଗାଳୀମାନେ ତ ମାନେ ପୁରା ଆଇଁଷ ଉପରେ ମାଡ଼। ଆଉ ଏଠି ଦେଖନ୍ତୁ ମିଠା ଦହି ଏସବୁ ଦେଇଛନ୍ତି। ଦହି ତ ମୁଁ ଖାଏନି, ଯେହେତୁ ଆମେ ତାଙ୍କ ଘର ପଡ଼ିଶା ଲୋକ, ତ ଆମକୁ ଟିକେ ଜାଦା ଜାଦା ଦେଇଛନ୍ତି ଖାଇବା ପାଇଁ।
ଓଡ଼ିଶାର ରସଗୋଲା।
ଆଉ ଏଠି ମୋର ପଡ଼ୋଶୀମାନେ ସବୁ ବସିଛନ୍ତି, ଦେଖନ୍ତୁ। ସମସ୍ତେ ଭିଡ଼ିଓରେ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। କେହି ବି ମୋତେ କହିନାହାନ୍ତି ଯେ କାହିଁକି ତୁମେ ଭିଡ଼ିଓ ବନାଉଛ। ସମସ୍ତେ କହୁଥାନ୍ତି କି ହଁ, ଭିଡ଼ିଓ ବନାଅ। ଆଉ ଏଠି ଜଣେ ଦିଦି ଅଛନ୍ତି, ସେ ଫାଷ୍ଟ ଟାଇମ୍ ପାଇଁ ଦେଖା ତ ବହୁତ ଥର ହେଇଛି, କିନ୍ତୁ ଭିଡ଼ିଓ ସେ ମୋର ଦେଖିକି ମାନେ ସେ ଯେମିତି କହିଲେ, ମୋତେ ଟିକେ ଏନକରେଜ୍ କରିବା ପାଇଁ ବହୁତ ବଢ଼ିଆ ଲାଗିଲା। Thank you ମୋ ଭିଡ଼ିଓ ଦେଖିଥିବାରୁ। ଆଉ ଆମର ଖାଇବା ସାରିକି ଆମେ ଏବେ ଆସିଗଲୁ, ଟିକେ ବ୍ରାଇଡ଼୍ ସହିତ ମିଶିବା, ତାପରେ ରୁମ୍କୁ ଯିବା। ଆଉ ଏବେ ଦେଖନ୍ତୁ ତାଙ୍କର ବରଯାତ୍ରୀ ବି ଆସିଗଲେ। ଯେହେତୁ ଆମ ରୁମ୍ଟା ତାଙ୍କ ପାଖରେ ହିଁ, ଆଉ ଯିଏ ମ୍ୟାରେଜ୍ କରୁଛନ୍ତି ତାଙ୍କ ମା' ବହୁତ ରିକ୍ୱେଷ୍ଟ କରିଥିଲେ କି ପ୍ଲିଜ୍ ଆସିବ, ତ ଆମେ ଆମ ଘର ପାଖରେ ହିଁ ଦେଖିଦେଇଥିଲୁ। ଯେହେତୁ ଆମେ ସେଠି କାହାକୁ ଜାଣିନୁ, ତ ଭଲ ଲାଗିବନି ନା। ଆପଣମାନେ ଏନ୍ଜୟ କରନ୍ତୁ ବରଯାତ୍ରୀ।
ସମସ୍ତେ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ମୋତେ ବହୁତ ଖୁସି ଲାଗୁଛି ଯେ କେହି ବି ମୋତେ କହିନାହାନ୍ତି କାହିଁକି ତୁ ଭିଡ଼ିଓ ବନଉଛୁ। ଯାହା ହଉ, ସମସ୍ତଙ୍କର ଏମିତି ଆଶୀର୍ବାଦ ଥାଉ। ଆଉ ବାହାଘରଟା ସେଇ ବାହାଘର ଦିନ ହିଁ ମଜା। ତାପରେ ଯେଉଁ ରେସ୍ପନ୍ସିବଲ୍ ଆସିଯାଏ, ଯିଏ ବାହା ହେଇଛି ସେ ନିଶ୍ଚୟ ଜାଣିଥିବେ। ଆଉ ଏ ଦିନଟାକୁ ଯେଉଁ ପ୍ରକାର, ମାନେ ଯେଉଁ ରେଟ୍ରେ ଏନ୍ଜୟ କରାଯାଉଛି, ତାପରେ ଆଉ ମଜାଟା ନିଶ୍ଚିତ ଭାବରେ ବାହାରୁଥିବ, ହଁ କି ନାହିଁ? ଯେଉଁମାନେ ମ୍ୟାରିଡ଼୍ କପଲ୍, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଇଏ ହେଉଛନ୍ତି ଆମର ବ୍ୟୁଟିଫୁଲ୍ ବ୍ରାଇଡ଼ର ହ୍ୟାଣ୍ଡସମ୍ ଗ୍ରୁମ୍। ଦେଖନ୍ତୁ, ଯେଉଁ ରେଟ୍ରେ ଏଠି ନା ମଜା ନେଉଛନ୍ତି, ଠିକ୍ ତା ପରଦିନ, ପରଦିନ ନହେଲେ ବି 10 ଦିନ ପରେ ବୁଝିଯିବେ ମ୍ୟାରେଜଟା ଆକ୍ଚୁଆଲି କ'ଣ। ଆଉ ଏଠି ଆମେ କିଛି ଫଟୋ ନେଇଥିଲୁ, ଆପଣମାନେ ଦେଖନ୍ତୁ। ଆଉ ଏଠି ଆମର ସବୁ ଭାଇମାନେ ବସିଛନ୍ତି। ଆମେ ପୁରା ଗ୍ରୁପ୍ ହେଇକି ଯାଇଥିଲୁ। ଆଉ କେମିତି ଲାଗିଲା ମୋର ଭିଡ଼ିଓଟି, please like, share and subscribe କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।